କଟକ ନୂଆପାଟଣା ସ୍ଥିତ ମହାନଦୀରୁ ଜଣେ ମହିଳା ଉଦ୍ଧାର ହୋଇଛନ୍ତି। ସ୍ଥାନୀୟ ଲୋକେ ଓ ପୋଲିସ ତାଙ୍କୁ ଉଦ୍ଧାର କରିଛି। ମହିଳା ଜଣକ ନଦୀକୁ ଡେଇଁଥିଲେ ନା ଖସି ପଡ଼ିଥିଲେ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଉଦ୍ଧାର ମହିଳା ପ୍ରତିଷ୍ଠିତ ଅଭିନେତା ମିହିର ଦାସଙ୍କ ବୋହୂ ତଥା ଅଭିନେତା ଅମ୍ଲାନ ଦାସଙ୍କ ସ୍ତ୍ରୀ ବୋଲି ଜଣାପଡ଼ିଛି। ଏଭଳି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଜଣେ ମହିଳା କଟକ ନୂଆପାଟଣା ସ୍ଥିତ ମହାନଦୀରୁ ଉଦ୍ଧାର ହୋଇଛନ୍ତି। ସ୍ଥାନୀୟ ଲୋକେ ଏବଂ ପୋଲିସ ତାଙ୍କୁ ଉଦ୍ଧାର କରିଛି। ମହିଳା ଜଣକ ନଦୀକୁ ଡେଇଁଥିଲେ ନା ସେ ଖସି ପଡ଼ିଥିଲେ, ସେ ନେଇ କୌଣସି ସୁସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଉଦ୍ଧାର ମହିଳା ଜଣକ ପ୍ରତିଷ୍ଠିତ ଅଭିନେତା ମିହିର ଦାସଙ୍କ ବୋହୂ ତଥା ଅଭିନେତା ଅମ୍ଲାନ ଦାସଙ୍କ ସ୍ତ୍ରୀ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଜଣାପଡ଼ିଛି। ସିଡିଏ ଫେଜ୍ 2 ଥାନାରେ ଏନେଇ ମାମଲା ରୁଜୁ ହୋଇଛି ଏବଂ ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛି। ଏଭଳି ଏକ ଘଟଣା ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। କଟକ ନୂଆପଟଣା ସ୍ଥିତ ମହାନଦୀରୁ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଓ ପୋଲିସ ତାଙ୍କୁ ଉଦ୍ଧାର କରିଛନ୍ତି। ମହିଳା ଜଣକ ନଦୀକୁ ଡେଇଁ ପଡ଼ିଥିଲେ ନା ସେ ଖସି ପଡ଼ିଥିଲେ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏବଂ ଉଦ୍ଧାର ମହିଳା ଜଣକ ହେଉଛନ୍ତି ପ୍ରତିଷ୍ଠିତ ଅଭିନେତା ମିହିର ଦାସଙ୍କ ବୋହୂ ତଥା ଅଭିନେତା ଅମ୍ଲାନ ଦାସଙ୍କ ସ୍ତ୍ରୀ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି।
ନାହିଁ, ସେ ଠିକ୍ ଅଛି। କିଛିଟା ଫର୍ମାଲିଟିଜ ଅଛି, ପୁରା କରିକି ତାକୁ ଆଣିବାକୁ ଯାଉଛି।
କ'ଣ ହେଇଥିଲା? କ'ଣ ପାଇଁ ମର୍ମାନ୍ତ ହେଇଥିଲା?
ମୁଁ ଟିକେ ଆସେ, ଆମେ ଦି ଜଣ ଯାକ କହିଦେବା।
ହଁ, ଠିକ।
ଆଜ୍ଞା।
ଏ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ହେଲେ ଅଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଙ୍କ। କିରଣ, କ'ଣ ରହିଥିଲା ପୁରା ଘଟଣା? ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଲାଣି କି ପ୍ରକୃତରେ ଅମ୍ଲାନଙ୍କ ସ୍ତ୍ରୀ ସେ ଡେଇଁଥିଲେ ନା ଖସି ପଡ଼ିଥିଲେ? ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଯାହା ସୂଚନା ଦିନ ପ୍ରାୟ 2ଟା ସମୟରେ ଗୋଟେ ଖବର ଆଜି ପହଞ୍ଚିଲା। ଯୋଉ ରହିଛି ସେତୁ ରହିଛି ନୂଆପାଟଣାରେ, ଯୋଉ ସେତୁ ରହିଛି, ଯୋଉ ବ୍ରିଜରୁ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି ଏବଂ ସ୍ଥାନୀୟ ଲୋକ, ନୂଆପାଟଣାର ସ୍ଥାନୀୟ ଲୋକ ଏବଂ ପୋଲିସ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରିବା ପରେ ତାଙ୍କୁ ମେଡିକାଲ ଚିକିତ୍ସା କରାଯାଇଥିଲା। କିନ୍ତୁ ଯାହା ସୂଚନା ଆସି ପହଞ୍ଚିଲା, ସେ ଅଭିନେତା ଯିଏ ଅଛନ୍ତି, ବରିଷ୍ଠ ଅଭିନେତା ମିହିର ଦାସ ଏବଂ ତାଙ୍କ ପୁଅ ଯିଏ ଅମ୍ଲାନଙ୍କ ପତ୍ନୀ ବୋଲି ଯାହା ସ୍ପଷ୍ଟ ସୂଚନା ହେଇଥିଲା। ପରେ ତାଙ୍କୁ ଉଦ୍ଧାର କରାଯାଇକି ଅଣାଯାଇଥିଲା ଏବଂ ଯାହା ଜଣାପଡୁଛି, ବର୍ତ୍ତମାନ ସୁଦ୍ଧା କିଛି ବିବାଦ ରହିଥିଲା। ହୁଏତ ସେ ବିବାଦର ସମାଧାନ କରିବା ପାଇଁ ବର୍ତ୍ତମାନ ଫେଜ୍ ଥାନା ପୋଲିସ ଚେଷ୍ଟା କରୁଛି। ଉଭୟ ଅମ୍ଲାନ ଏବଂ ତାଙ୍କ ପତ୍ନୀ ଯିଏ ପାଣିରୁ ଉଦ୍ଧାର ହେଇଥିଲେ, ତାଙ୍କୁ ରଖିକି କିଛି ଆଲୋଚନା ଚାଲିଛି ଏବଂ ଲିଗାଲ ଏଡର କିଛି କର୍ମୀ, ମହିଳା କର୍ମୀ ମଧ୍ୟ ଆସିଛନ୍ତି ଏବଂ ଆଲୋଚନା ଜାରି ରହିଛି। ବର୍ତ୍ତମାନ ଆମେ ମଧ୍ୟ ସେ ଫେଜ୍ ଥାନାରେ ଅପେକ୍ଷା କରୁଛୁ। କିଛି ସମୟ ପୂର୍ବରୁ ଅମ୍ଲାନ ଥାନା ଭିତରକୁ ଯାଇଥିଲେ ଏବଂ ସେ କହିକି ଯାଇଥିଲେ ଯେ ଆମେ ବାହାରିଲେ ଉଭୟ ବାଇଟ୍ ଦବୁ ଯେ ଘଟଣା ସମ୍ପର୍କରେ କଣ ହେଇଥିଲା। ବର୍ତ୍ତମାନ ସୁଦ୍ଧା କେହି ସ୍ପଷ୍ଟ କରୁନାହାନ୍ତି ତାଙ୍କ ଗୋଡ ଖସି ଯାଇଥିଲା, ସେ ଗଳି ପଡିଥିଲେ ନା ଡେଇଁଥିଲେ ଆତ୍ମହତ୍ୟା କରିବା ପାଇଁ। ସେ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନଥିବା ବେଳେ କିନ୍ତୁ ପୁଲିସ ତାଙ୍କୁ ଡାକିକି ବର୍ତ୍ତମାନ ଉଭୟଙ୍କ ମଧ୍ୟରେ କିଛି ଆଲୋଚନା ଜାରି ରଖୁଛି। ସେ ନେଇକି କିଛି କୌଣସି ନା ପୁଲିସ ନା ଅମ୍ଲାନ ନା ତାଙ୍କ ପତ୍ନୀଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ଅପେକ୍ଷା ରହିଛି ତାଙ୍କ ବାହାରିବା ପରେ ସେ କଣ ପ୍ରତିକ୍ରିୟା ଦଉଛନ୍ତି, କିଭଳି ସେ ପାଣିରେ ପଡିଗଲେ ଏବଂ ତାଙ୍କୁ ଲୋକ ଉଦ୍ଧାର କଲେ। ଯେହେତୁ ଜଣେ ଆଗଧାଡିର ଫିଲ୍ମ ନାୟକ ଯିଏ ମିହିର ଦାସ ଥିଲେ, ତାଙ୍କ ବୋହୂ ଯେହେତୁ ଯିଏ ଅମ୍ଲାନ ମଧ୍ୟ ଗୋଟେ ଆଗଧାଡିର ନାୟକ, ତେଣୁକରି ବା ହିରୋ ଓଡିଆ ଇଣ୍ଡଷ୍ଟ୍ରି, ତେଣୁକରି ତାଙ୍କ ପତ୍ନୀଙ୍କର ଏଭଳି ନଦୀରୁ ଉଦ୍ଧାର ହେବା ଏବଂ ତାଙ୍କ କଣ ଆଲୋଚନା ପୋଲିସ ଭିତରେ ଚାଲିଛି, ସେ ନେଇ ବର୍ତ୍ତମାନ ବିଭିନ୍ନ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବର୍ତ୍ତମାନ ସୁଦ୍ଧା କେହି ସ୍ପଷ୍ଟ କରିନାହାନ୍ତି ଯେ ପ୍ରକୃତରେ ସେ ନଦୀ ଭିତରେ କେମିତି ପଡିଲେ।
ନିଶ୍ଚିତ ଭାବେ ଚର୍ଚ୍ଚା ତ ରହିଛି। କିରଣ, ଆଉ ଗୋଟେ କଥା, ଯେମିତି ବ୍ରିଜ୍ କଥା ଆମେ କହୁଛନ୍ତି, ବ୍ରିଜ୍ର ବ୍ୟାରିକେଡ୍ ଅଛି, ପ୍ରଥମ ବ୍ୟାରିକେଡ୍, ତାପରେ ଫୁଟପାଥ ଅଛି, ତାପରେ ପୁଣି ସେକେଣ୍ଡ ବ୍ୟାରିକେଡ୍। ଦୁଇଟା ବ୍ୟାରିକେଡ୍ ଡେଇଁ ଗୋଡ଼ ଖସିବା ନିଶ୍ଚିତ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ।
ସେଇ ତ ସନ୍ଦେହ ସୃଷ୍ଟି କରୁଛି, ବ୍ୟାରେଜର ଦୁଇଟି ବ୍ୟାରିକେଡ ଦେଇ କେମିତି ଖସିଲେ ଏବଂ ଯଦି ଫୁଲ ପକାଇଥିଲା, ସେ ରାସ୍ତାରୁ ବ୍ରିଜ ଉପରୁ ଫୁଲ ପକେଇ ଦେଇଥିଲେ ନଦୀରେ ଭାସି ଯାଇଥାନ୍ତା, ତଳୁ କେମିତି ପଡିଲେ? କିନ୍ତୁ ଯାହା ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ସେ ନଦୀରେ ପଡିଯିବା ପରେ ହାତ ହଲେଇଥିଲେ ଏବଂ ତାପରେ ସେ ନୂଆପାଟଣାର ସ୍ଥାନୀୟ ଲୋକ କ୍ୟାମ୍ପ କରିଥିବା ପୁଲିସ ତାଙ୍କୁ ଉଦ୍ଧାର କରିଥିଲା ଏବଂ ତୁରନ୍ତ ଉଦ୍ଧାର କରିକି ଆଣିଥିଲା। ତେବେ ଯାହା ସ୍ପଷ୍ଟ ସୂଚନା ମିଳୁଛି, ତାଙ୍କୁ ନଦୀରୁ ଉଦ୍ଧାର କରାଯିବାଟା ସତ, କିନ୍ତୁ କୋଉ ପରିସ୍ଥିତିରେ ସେ ନଦୀ ଭିତରେ ପଡିଲେ ସେ ନେଇ ସ୍ପଷ୍ଟ ଜଣା ପଡୁନାହିଁ।
କିରଣ, କହିପାରିବା ଯେ ସୌଭାଗ୍ୟବଶତଃ ସେଠି ଯେଉଁ ପୋଲିସ କର୍ମୀ ଥିଲେ ସେମାନଙ୍କର ସାହସିକତା, ସେମାନଙ୍କୁ ଧନ୍ୟବାଦ ଦେବା ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ନିଜ ଜୀବନକୁ ଖାତିର ନ କରି ସେମାନେ ତୁରନ୍ତ ଡେଇଁଥିଲେ ନଦୀକୁ ଏବଂ ଫଳରେ ଗୋଟେ ଅଘଟଣରୁ, ନିଶ୍ଚିତ ଅଘଟଣରୁ ବର୍ତ୍ତିଗଲେ।
ଦେଖନ୍ତୁ, ନିଶ୍ଚିତ ଦୁର୍ଘଟଣା ବଞ୍ଚେଇଛନ୍ତି, କାହିଁକି ଆମେ ଯୋଉ ପୁଲିସ କର୍ମୀ ଥିଲେ ସେ ତତ୍କ୍ଷଣାତ୍ କିଛି ଭାବିନଥିଲେ, ନଦୀ ଭିତରକୁ ଡେଇଁଥିଲେ ଏବଂ ସ୍ଥାନୀୟ ଲୋକ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ତୁରନ୍ତ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। ଉଭୟଙ୍କୁ ଧନ୍ୟବାଦ ଦିଆଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ଜଣେ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡିର କଳାକାର ଯିଏ ରହିଛନ୍ତି, ବରିଷ୍ଠ କଳାକାର ଯିଏ ରହିଛନ୍ତି, ମିହିର ଦାସଙ୍କ ଘରର ଏଭଳି ଘଟଣା ଘଟିଛି। ଘଟଣା କଣ, ତା ପଛରେ ସେ କାରଣ ଖୋଜୁଛନ୍ତି, ସମସ୍ତେ ଖୋଜୁଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି।
ଉଭୟ ଅମ୍ଲାନ ହୁଅନ୍ତୁ କିମ୍ବା ତାଙ୍କର ପତ୍ନୀ ହୁଅନ୍ତୁ, କିଏ ପ୍ରତିକ୍ରିୟା ଦଉଛନ୍ତି ଏବଂ କଣ ପ୍ରତିକ୍ରିୟା ଦଉଛନ୍ତି।
ନିଶ୍ଚୟ। ଆଚ୍ଛା କିରଣ, ଏନେ କିଛି ସୂଚନା ଅଛି କି ଯେତେବେଳେ ସେ ନଦୀକୁ ଡେଇଁଲେ ସେତେବେଳେ ତାଙ୍କ ସହିତ ଆଉ କିଏ ଥିଲେ କି ନା ସେ ଏକଲା ଥିଲେ ସେତେବେଳେ?
ଦେଖନ୍ତୁ, ଯାହା ଆମେ ତ ସ୍ପଷ୍ଟ ବାଇଟ୍ ବା ସ୍ପଷ୍ଟ ପ୍ରତିକ୍ରିୟା କିଏ ଦେଇନାହାନ୍ତି।
ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ କିଛି?
ସ୍କର୍ପିଓ ଗାଡି ଆସିଥିଲା ଏବଂ ସେ ନଦୀରେ ଡେଇଁବା ପାଇଁ ସ୍କର୍ପିଓ ଗାଡିଟି ସିଧା ଚୌଦ୍ୱାର ଆଡକୁ ଯାଇଥିବାର ଯାହା ସୂଚନା ମିଳୁଥିଲା, କିନ୍ତୁ କେତେ ଦୂର ସେଟା ସଠିକ କି ଭୁଲ ତାହା ନେଇକି କୌଣସି ସ୍ପଷ୍ଟ ସୂଚନା ମିଳୁନି। ଯେହେତୁ ଅମ୍ଲାନ ବର୍ତ୍ତମାନ କହିକି ଗଲେ ଗଣମାଧ୍ୟମକୁ ପରୋକ୍ଷ ଭାବରେ ଯେ ଆମେ ବାହାରିଲେ ସବୁ କଥା କହିବୁ, ସେପରି କିଛି ଗୋଟେ ହେଉଛି ଘଟଣା ଯୋଉଥି ଫଳରେ ଏଭଳି ଏକ ଘଟଣା ଘଟିଛି।
ନିଶ୍ଚୟ। କିରଣ, ବର୍ତ୍ତମାନ ଯୋଉ ଡେଇଁଥିଲେ ତାଙ୍କ ମିହିର ଦାସଙ୍କ ବୋହୂ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ, ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଠିକ ଅଛି, ଯାହା ତାଙ୍କୁ ମେଡିକାଲ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ବର୍ତ୍ତମାନ ଫେଜ 2ରେ କରାଯାଇଛି। କିନ୍ତୁ ସୂର୍ଯ୍ୟ, ଗୋଟିଏ କଥା ମୁଁ କହିବି, ଯଦି ସେ ଦୁର୍ଭାଗ୍ୟବଶତଃ ଗଳି ପଡିଥିଲେ ବା କୌଣସି ଗୋଡ ଖସିଗଲା ଗଳି ପଡିଥିଲେ, ତାପରେ ଉଦ୍ଧାର ପରେ ତାକୁ ମେଡିକାଲ ଚିକିତ୍ସା ପାଇଁ ଘରକୁ ପଠେଇ ଦେବା କଥା। କିନ୍ତୁ ଦିନ 2ଟାରୁ ସନ୍ଧ୍ୟା 6ଟା ହେଲାଣି ବା 6:30 ହେଲାଣି, ତାଙ୍କୁ କାହିଁକି ଥାନାରେ ରଖାହେଇଛି ଏବଂ ଲିଗାଲ ଏଡର କର୍ମୀ କାହିଁକି ଆସିଛନ୍ତି, ପୁଣି କାହିଁ ଅମ୍ଲାନ ଅଛି, ଏତେ ଆଲୋଚନା କଣ ହଉଛି ସେ ନେଇ ନିଶ୍ଚିତ ନାନା ପ୍ରଶ୍ନ ବା ନାନା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଯଦି ଜଣେ ଗଳି ପଡିଲେ ତାଙ୍କୁ ଉଦ୍ଧାର କରିବା ପରେ ତାଙ୍କ ଘରକୁ ଛାଡ଼ିଦେବା କଥା, କିନ୍ତୁ ଏମିତି କଣ ଘଟଣା ଘଟିଛି, ତାଙ୍କୁ ଥାନାରେ କାହିଁକି ଏତେ ସମୟ ଅଟକ ରଖାଯାଇଛି?
ନିଶ୍ଚିତ, ନିହାତି ଭାବେ। ଏବଂ ଯୋଉ ଆପଣ ଯୋଉ କଥାଟି, ଯୋଉ ପଏଣ୍ଟ କହିଲେ କିରଣ, ଯେ ଲିଗାଲ ଏଡର ଅଥରିଟିଜ ବର୍ତ୍ତମାନ ଅଛନ୍ତି, ପୋଲିସ ଅଛନ୍ତି, ୟାର କ'ଣ କାରଣ, ନିଶ୍ଚୟ ଏନେ ଆଲୋଚନା କରିବା।
ଦେଖନ୍ତୁ, ସେଇ ତ ଆଲୋଚନା କିଛି ସ୍ପଷ୍ଟ ହୋଇପାରୁନାହିଁ, ନା ପୁଲିସ କହୁଛି ନା ଲିଗାଲ ଏଡ କର୍ମୀ
ଟିକେ କିରଣ, ଟିକେ ଆପଣଙ୍କୁ ଅଟକାଉଛନ୍ତି, ଗୋଟେ ପ୍ରତିକ୍ରିୟା ଆସୁଛି, ନେଇଯିବା, ତାପରେ ଆମେ ଆଲୋଚନା କରିବା।
ନାହିଁ, ସେ ଠିକ୍ ଅଛି। କିଛିଟା ଫର୍ମାଲିଟିଜ ଅଛି, ପୁରା କରିକି ତାକୁ ଆଣିବାକୁ ଯାଉଛି।
କ'ଣ ହେଇଥିଲା, କ'ଣ ପାଇଁ ମନୋନୀତ ହେଇଥିଲା?
ମୁଁ ଟିକେ ଆସେ, ଆମେ ଦି ଜଣ ଯାକ କହିଦେବୁ।
କିରଣ, ଇଏ ଆମେ ଶୁଣୁଥିଲେ ଅମ୍ଲାନଙ୍କ ପ୍ରତିକ୍ରିୟା ବାଇଟ୍ ଶୁଣୁଥିଲେ, ବୋଧହୁଏ ଯେତେବେଳେ ସେ ଥାନା ଭିତରକୁ ଯାଉଥିଲେ ସେଇ ଟାଇମ୍ରେ କହିକି ଯାଉଛନ୍ତି। ଆଉ ଥରେ ଆମେ ଦର୍ଶକଙ୍କୁ ଶୁଣେଇଲେ ଯେ ପ୍ରକୃତରେ ସେ କହିଲେ ଆମେ ଯିବୁ ଏବଂ ଆସିଲା ପରେ ଆମେ ଦୁଇ ଜଣ କହିବୁ। ତାମାନେ ଏଠି ଯେଉଁ ଯେମିତି ଆମେ ଆଲୋଚନା କରୁଥିଲେ, ଲିଗାଲ ଏଡ୍ର ଅଥରିଟିଜ୍ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ପୋଲିସ, ଭଲ ପଏଣ୍ଟ ଆପଣ କହିଲେ, ଯଦି ସେ ଗୋଡ଼ ଖସିଥିଲା ତାଙ୍କୁ ଚିକିତ୍ସା ପରେ ଘରେ ଛାଡ଼ିବା କଥା। ପୋଲିସ ଷ୍ଟେସନରେ ଏତେ ସମୟ ହେଲାଣି, 2ଟାରୁ ନେଇକି ସନ୍ଧ୍ୟା 7ଟା ପାଖାପାଖି ସମୟ ହେଲାଣି, କ'ଣ ପାଇଁ ଅଟକାଯାଇଛି?
ନିହାତି ସେଇଟା ହଉଛି ବଡ ନିହାତି ରୂପେ ଆମେ ଯେହେତୁ ଏତେ ଦିନ ହେଲାଣି କାର୍ଯ୍ୟ କରୁଛୁ ବା ରିପୋର୍ଟିଂ କରୁଛୁ, ତାହା ଦେଖିବାକୁ ମିଳୁଛି। ଯଦି କୌଣସି ଲୋକ ଦୁର୍ଭାଗ୍ୟବଶତଃ ନଦୀରେ ଗଳି ପଡିଲା କିମ୍ବା ଡେଇଁ ପଡିଲା, ତାକୁ ଉଦ୍ଧାର କରିବା ପରେ ତାକୁ ଘରକୁ ଟ୍ରିଟମେଣ୍ଟ ପରେ ଛଡା ଯାଇଥାଏ ବା ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥାଏ। ଯେହେତୁ ପୁଣି ଆଗ ଧାଡ଼ିରେ ଜଣେ ନାୟକଙ୍କ ପତ୍ନୀ ଯଦି ଦୁର୍ଭାଗ୍ୟବଶତଃ ଗଳି ପଡିଲେ ତ ଚିକିତ୍ସା ଘରେ ବି ହେଇପାରିଥାନ୍ତା, ଚିକିତ୍ସା କଲା ପରେ ମଧ୍ୟ ଘରକୁ ମଧ୍ୟ ସେ ଯାଇପାରିଥାନ୍ତେ। କିନ୍ତୁ ଦିନ 2ଟାରୁ ରାତି 7ଟା ପର୍ଯ୍ୟନ୍ତ ତାଙ୍କୁ କାହିଁକି ଅଟକାଯାଇଛି ଏବଂ ଲିଗାଲ ଏଡ କର୍ମୀ କାହିଁକି ଆସିଛନ୍ତି? କାରଣ ଫେଜ 2ରେ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ମାମଲା ନାହିଁ ଯୋଉଠିକି ଲିଗାଲ ଏଡ କର୍ମୀଙ୍କ ଆବଶ୍ୟକ ପଡିଥାନ୍ତା। ଯେହେତୁ ଜଣେ ମହିଳାଙ୍କ କଥା ପଡୁଛି, ତେଣୁକରି ପୁଣି ଆଗଧାଡ଼ିର ନାୟକ ହୁଏତ କିଛି ତାଙ୍କ ଭିତରେ ଥିବ ମନମାଳିନ୍ୟ, ସେଇଟା କେହି ସ୍ପଷ୍ଟ କରୁନା ଯଦିଓ, ସେଥିପାଇଁ ଆଲୋଚନା ହଉଥିବ, ହୁଏତ ବୁଝାସୁଝା ପରେ ଅଣ୍ଡରଟେକିଂ ଲେଖିବା ପରେ କିମ୍ବା କାଗଜପତ୍ର କିଛି ହବା ପରେ
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଶା କରିବା ଯେ ଅମ୍ଲାନ ଆସିଲା ପରେ ଘଟଣାର ସତ୍ୟାସତ୍ୟ ଅନ୍ତତଃ ଜଣାପଡ଼ୁ ଏବଂ ଯାହା ବି ଘଟଣା ଥାଉ ସେ ସ୍ପଷ୍ଟ ଲୋକଙ୍କ ସାମ୍ନାକୁ ଆସୁ। ବହୁତ ବହୁତ ଧନ୍ୟବାଦ କିରଣ।